ତ ଯଦି ଜଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେ ଏଇ ସିଭିଲ୍ କେସ୍ରେ ଫସିଯାଇଛି, କୋର୍ଟ କଚେରୀ ପ୍ରତ୍ୟେକ ଦିନ ପ୍ରାୟ ଯିବା ପାଇଁ ପଡ଼ୁଛି, ଓକିଲ ନେବାର ସକ୍ଷମ ଲୋକଟି ପାଖରେ ନାହିଁ, ସେତେବେଳେ କ'ଣ ସେଇ ଲୋକଟିକୁ ଜେଲ୍ ଯିବା ପାଇଁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହେଲା ସିଭିଲର କୌଣସି ଭାୟୋଲେସନ୍ ହେଲେ ଜେଲ୍ ତ ନାହିଁ। ଆଉ ସିଏ ଯେଉଁ ଜେଲ୍, ସେ ଆପଣ କୁଣିଆ ପୋଷିଲା ଭଳିଆ ସେ ଜେଲ୍। ସିଭିଲ୍ ଇମ୍ପ୍ରିଜନମେଣ୍ଟ ଯେଉଁ ଅଛି ଆମର, ଯଦି ବି କାହାକୁ କରାଯାଏ, ଯିଏ କେସ୍ଟାକୁ ଦାୟର କରିଛନ୍ତି, ଅପୋଜିଟ୍ ପାର୍ଟିକି ସେ ଜେଲ୍ କରାଇବେ ନା। ସିଭିଲ୍ ଇମ୍ପ୍ରିଜନମେଣ୍ଟ ଯେଉଁଟା ଅଛି, ସିଏ ଆପଣ ମାକ୍ସିମମ୍ ତାର ଲିମିଟ୍ ହେଉଛି 3 ମାସ। 3 ମାସ। ବର୍ତ୍ତମାନ ବୋଧେ ସେଇଟା ଥିଲା 50 ଟଙ୍କା ଥିଲା। ମୁଁ ଆ ଭିତରେ ଯଦି, କାରଣ ଆମେ ଏଗୁଡ଼ାକ ତ ହେଉନି କାହାକୁ, ଆମେ ତେଣୁ ଜାଣିନୁ କେତେ ପଇସା ବଢ଼ିଲାଣି, କ'ଣ ହେଲାଣି। ଆପଣ 50 ଟଙ୍କା ଡେଲି ଦେବେ ଗଭର୍ଣ୍ଣମେଣ୍ଟକୁ, ସିଏ ପୋଷି ହେବ ସେଥିରେ। କିଏ କାହିଁ କରିବ ସେ ଜିନିଷ? ତେଣୁ ସିଭିଲର ଆପଣଙ୍କର ଇଏ ଜେଲ୍ ଦଣ୍ଡ ନାହିଁ। ଇଏ ଯେଉଁ ଜେଲ୍ ଦଣ୍ଡ, ସେ ଦଣ୍ଡର କୌଣସି ମୂଲ୍ୟ ନାହିଁ।